ସ୍ୱାଗତ କରୁଛେ କୌଶଳ ଟିଭି କେ। ହରଭଙ୍ଗା ବ୍ଲକ ତଲରଗାଁ ପଞ୍ଚାୟତ ଖାଲଗାଡୁ ଗାଁନେ ଆଜି ଭୁବନେଶ୍ୱରର ଗୁଟେ ସ୍ୱାସ୍ଥ୍ୟ ବିଭାଗ ମ୍ୟାଲେରିଆ ନିରାକରଣର 5 ଜଣିଆ ତଦନ୍ତକାରୀ ଟିମ୍ ପହଞ୍ଚି ଲୋକମାନଙ୍କର ସହ ମ୍ୟାଲେରିଆ କେନ୍ତା ହେଉଛେ ଆର୍ କେନ୍ତି କରି ସତର୍କ ରହୁଛନ୍ ବୋଲି ପଚାରି ବୁଝିଛନ୍। ଏଥିନେ ଜିଲ୍ଲା ମ୍ୟାଲେରିଆ ନିରାକରଣ ଅଧିକାରୀ ଡକ୍ଟର ମଦନ ମୋହନ ପ୍ରଧାନ, ଜିଲ୍ଲା ମ୍ୟାଲେରିଆ ପରାମର୍ଶଦାତା ସ୍ୱାତୀ କୁମାରୀ, ବ୍ଲକ ମ୍ୟାଲେରିଆ ପରାମର୍ଶଦାତା ରବୀନ କୁମାର ପ୍ରଧାନ, ପୁରୁଷ ସ୍ୱାସ୍ଥ୍ୟକର୍ମୀ ଈଶ୍ୱର ଚନ୍ଦ ବେହେରା, ଆଶା ଅଙ୍ଗନବାଡି କର୍ମୀଙ୍କ ତତ୍ତ୍ୱାବଧାନରେ ଏହି ମ୍ୟାଲେରିଆ ଦମନ ପାଇଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଖାଲଗାଡୁ ଗାଁନେ 54 ଜଣଙ୍କ ରକ୍ତ ନମୁନା ପରୀକ୍ଷା କରାଯାଇଥିଲା। ହେଲେ କେନ୍ସି ପ୍ରକାର ପଜିଟିଭ ବାହାରି ନଥିଲା। ଲୋକମାନେ ମଶାରୀ ବ୍ୟବହାର କରୁଛନ୍ ନା ନାହିଁ ଘର ଘର ବୁଲି ପଚାରି ବୁଝିଥିଲେ। ତାରପରେ ଦମନ ଟିମ୍ ଲୁଣ୍ଡିଗି ଝୁରି ଯାଇ ମ୍ୟାଲେରିଆ ନିରାକରଣ ପାଇଁ ଲୋକମାନଙ୍କୁ ପଚାରି ବୁଝବାର ସହ ମ୍ୟାଲେରିଆରୁ ମୁକ୍ତ ରହିବାର ପାଇଁ ପ୍ରବର୍ତ୍ତାଇଥିଲେ। ହେଲେ ପରିତାପର ବିଷୟ, ସରକାର ପ୍ରତି ରାଜସ୍ୱ ଗାଁକୁ ବର୍ଷକେ 10,000 ଟଙ୍କା ଗାଁର କଲ୍ୟାଣ ପାଇଁ ଦେଉଥିଲାର ବେଲେ ସେହି ଟଙ୍କାରେ ଗାଁର ଡ୍ରେନ୍ ସଫା, ନଲକୁଆଁ ସଫା, ଆଶା ଦିଦିଙ୍କର ସାଇକେଲ ମରାମତି, ଗାଁରେ ନିରୀହ ଗରିବ ଲୋକଙ୍କର ଦେହ ଖରାପ ହେଲେ ସେହି ପଇସା କିଛି ସାହାଯ୍ୟ କରବାର ପାଇଁ ସରକାରଙ୍କର ଗାଇଡଲାଇନ ରହିଛି। ହେଲେ ଏହି ମ୍ୟାଲେରିଆ ଦମନ ପାଇଁ ଭୋଜି ଭାତ କରି ଖାଇବାର କେଉଁ ଗାଇଡଲାଇନରେ ଏ ପଇସା ଖର୍ଚ୍ଚ କରାଯାଇଛି ବୋଲି ଗାଁବାସୀ ସ୍ୱାସ୍ଥ୍ୟ ବିଭାଗକେ ପ୍ରଶ୍ନ କରିଛନ୍ତି। ବୌଦ୍ଧନୁ କୁନା ବେହେରାଙ୍କ ରିପୋର୍ଟ, କୌଶଳ ଟିଭି।